ଆଜି ହେଉଛି ଦହିବରା ଦିବସ। ସବୁଆଡ଼େ ଏହି ଖାଦ୍ୟର ମଜା ନେବା ପାଇଁ ଦହିବରା ଠେଲା ଆଗରେ ଲାଗିଛି ଭିଡ଼। ତେବେ ସବୁ ଜିଲ୍ଲା ଅପେକ୍ଷା କଟକ ଦହିବରା କିନ୍ତୁ ନିଆରା, ଯାହା ପାଇଁ କଟକ ଦହିବରା ଆଜି ବିଶ୍ୱ ଦରବାରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଛୋଟଠୁ ବଡ଼ ସମସ୍ତେ ଆଜି ଦହିବରା ଖାଇବା ପାଇଁ ପାଗଳ, କାରଣ ମାର୍ଚ୍ଚ 1କୁ ଦହିବରା ଦିବସ ଭାବେ ପାଳନ କରନ୍ତି ଲୋକେ। କିନ୍ତୁ କଟକ ସହରର ଦହିବରାର ସ୍ୱାଦ ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଲୋକେ କୁହନ୍ତି। ତେବେ ଆଜିର ଏହି ଦହିବରା ଦିବସ ଅବସରରେ କଟକର 52 ବଜାର 53 ଗଳିରେ ଥିବା ଦହିବରା ଷ୍ଟଲଗୁଡ଼ିକ ସାମ୍ନାରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି।
ପ୍ରଫୁଲ୍ଲ ଦହିବରା ପାଇଁ କଟକ ବିଶ୍ୱ ପ୍ରସିଦ୍ଧ।
ଦହିବରା ଆଳୁଦମ ସିଲଭର ସିଟି କଟକରେ ଆଜି ପାଳିତ ହେଉଛି ଦହିବରା ଦିବସ। କଟକର ଏହି ସୁଆଦିଆ ଖାଦ୍ୟର ନାଁ ଶୁଣିବା ପରେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବା ସ୍ୱାଭାବିକ। ସକାଳ ହେବା କ୍ଷଣି ବାଉନା ବଜାର 53 ଗଳି ମଧ୍ୟରେ ଦହିବରାର ବାସ୍ନା ମହକି ଉଠିଥାଏ, ଯାହାକୁ ଖାଇବା ପାଇଁ କଟକିଆମାନେ ଘରୁ ବାହାରି ରାସ୍ତା କଡ଼ରେ ଲାଗିଥିବା ଠେଲା ଆଗରେ ଲାଇନ୍ ଲଗାନ୍ତି। କୌଣସି ଉଚ୍ଚ ନୀଚର ଭେଦଭାବ ନ ରଖି ରାସ୍ତା କଡ଼ରେ ଆଳୁଦମ ଦହିବରାକୁ ପ୍ରେମ ମନୋଭାବ ନେଇ ଖାଇଥାନ୍ତି କଟକିଆ। କଟକରେ ସବୁଦିନ ଦେଖିବାକୁ ମିଳେ ଏହି ଖାଦ୍ୟର ଥିବା ପାଗଳପଣ। କେବଳ ରାଜ୍ୟ ନୁହେଁ, ସାରା ଭାରତରେ କଟକ ଦହିବରାର ଚାର୍ମ ନିଆରା। ଯିଏ ବି କଟକ ଆସେ, ସେ ଦହିବରା ନ ଖାଇ ଯିବା ହୁଏତ କାନ କେବେ ଶୁଣିନଥିବ। କିନ୍ତୁ ପୂର୍ବ ଅପେକ୍ଷା ଦହିବରାର କ୍ରେଜ୍ ଆହୁରି ଯୁବକ, ଛାତ୍ରଛାତ୍ରୀ, ବୃଦ୍ଧମାନଙ୍କ ମଧ୍ୟରେ ବୃଦ୍ଧି ପାଇଛି ଏବଂ ଆଗାମୀ ଦିନରେ ଦହିବରାକୁ ଜିଆଇ ମାନ୍ୟତା ଦେବା ଆବଶ୍ୟକ ବୋଲି କହିଛନ୍ତି କଟକବାସୀ।
ଖୁସି ଲାଗୁଛି। ମୁଁ ଲାଷ୍ଟ ଟାଇମ୍ ଦହିବରା ଦିବସରେ ଦହିବରା ଖାଇପାରିନଥିଲି, ତ ମୋର ଗୋଟେ ଲାଇକ୍ ରିଗ୍ରେଟ୍ ରହିଯାଇଥିଲା। ତ ଏ ବର୍ଷ ମୁଁ ଆସିଛି ଦହିବରା ଖାଇବା ପାଇଁ, ସୋ I'm happy. ତ ଆଜି ଦହିବରା ଦିବସ, ତ ଯେତେ ଦହିବରା ଖାଇବାକୁ ଚାହୁଁଛନ୍ତି ଖାଇଦିଅନ୍ତୁ ଆଣ୍ଡ ଷ୍ଟେ ହାପି। ଲାଇକ୍ ଦହିବରା ମାନେ କଟକ ହିଁ, ଆଉ କୋଉଠି ବେଟର ଦହିବରା ମିଳିବନି। ତ ସମସ୍ତେ ଏଇଟା ଟ୍ରେଣ୍ଡ ଗୋଟେ ଚାଲିଛି ଏବେ, ଦହିବରା ଖାଇବା ପାଇଁ ଫଟୋ ଛାଡ଼ିବେ, ସିମ୍ପଲ।
କିଛି ନାହିଁ, ସବୁଦିନ ଯାହା ଆଜି ଦିନ ତା ପାଇଁକା ଟିକେ ଭଲରେ କରାହେଇଛି। ଆଉ ମିଠା ବରା ଅଛି, ଖଟା ବରା ଅଛି, ଦହିବରା, ଘୁଗୁନି ଆଳୁଦମ ଅଛି, ସେଉ ପିଆଜ ତିଆରିକି ଦିଆହେଉଛି। ଯଦି କହିବେ ସବୁଦିନ ଯାହା ଆଜି।
ଆମର ଇଏ କଟକ ସ୍ପେଶାଲ ବିଶ୍ୱ ଫେମସ, ୱାର୍ଲଡ ଫେମସ ଦହିବରା ଆଳୁଦମ କୁ ଏଇଟା ଗୋଟେ ଦିନ ଯୋଉଟା କି ଆଉ ବହୁତ ବଡ ଆକାରରେ ଆମେ ୟାକୁ ପ୍ରମୋଟ କରୁ। କଟକରେ ଆପଣ ଏଇଠି ମଧ୍ୟ ଷ୍ଟଲ୍ସ ଲାଗିଛି, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ ଦହିବରା ଆଳୁଦମ କଟକ ପାଇଁ ଗୋଟେ ଭାବନା ଆଉ ଏତେ ପୁରୁଣା ଡିଶ୍ କି ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆଉ ରେଗୁଲାରଲି ଖାଉ। ଏଇଟା କେବଳ କଟକରେ ସୀମିତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସମସ୍ତେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ଗୋଟେ ଆସୋସିଏସନ ଫର୍ମ କରିଦେଲା ପରେ ଜିଆଇ ଟ୍ୟାଗ ର ସବୁ ଷ୍ଟେପ୍ସ ଗୁଡାକ ଆରମ୍ଭ ହବ। ଗୋଟେ ପ୍ରଶ୍ନ ମଧ୍ୟ କରିଥିଲି, ତ ରିକ୍ୱେଷ୍ଟ କରାହେଇଛି ସେମାନେ ବହୁତ ଜଲ୍ଦି ଫର୍ମ କଲେ ଆମେ ସବୁ ଜିଆଇ ଟ୍ୟାଗ ପାଇଁ ତୁରନ୍ତ ଫାସିଲିଟେଟ୍ କରିବା, ତାକି ଗୋଟେ ସେମ୍ ଟେଷ୍ଟ, ସେମ୍ ଫ୍ଲେଭର କେବଳ କଟକରେ ନୁହେଁ, ବାହାରେ ମଧ୍ୟ ଲୋକ ପାଇପାରିବେ।
କହିବାକୁ ଗଲେ ବର୍ତ୍ତମାନ ସମୟରେ ମିଠା ଓ ଖଟା ଦହିବରା ବେଶ ଲୋକଙ୍କ ପସନ୍ଦ ହେବାରେ ଲାଗିଛି। ଏହା ସହ ଘୁଗୁନି ଓ ଆଳୁଦମର ମିଶ୍ରଣ ମଧ୍ୟ ଲୋକମାନଙ୍କ ଖାଦ୍ୟ ପ୍ରତି ଥିବା ଭଲ ପାଇବାକୁ ଆହୁରି ଦ୍ୱିଗୁଣିତ କରିଛି। ପରେ ପରେ ସେଓ ଗାଣ୍ଠିଆ ପରେ ଦହି ପାଣି ମିଳିଗଲେ କଥା ସରିଲା। ସେ ସକାଳ ଜଳଖିଆ ହେଉ କି ଖରାବେଳ, ଖାଇବାରେ କଟକିଆଙ୍କୁ ଦହିବରା ମିଳିଗଲେ ପେଟ ଶାନ୍ତି। ତେବେ କଟକର ଦହିବରା ରାଜ୍ୟ ବାହାରେ ପରିଚୟ ହାସଲ କରିଥିବାରୁ ଏହାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା କଥା ବୋଲି ପୂର୍ବରୁ ଦାବି ଉଠିଛି। ଆଜି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଏହି ସୁଆଦିଆ ଖାଦ୍ୟକୁ ଖୁବ୍ ପସନ୍ଦ କରନ୍ତି ଏବଂ ଦେଶ ତଥା ଦେଶ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିବା ଆମ ରାଜ୍ୟର ଏହି ସୁଆଦିଆ ଖାଦ୍ୟ ଦହିବରାକୁ ଜିଆଇ ଟ୍ୟାଗର ମାନ୍ୟତା ଦେବା ନେଇ ସରକାରଙ୍କୁ ଅନୁରୋଧ କରି ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଦହିବରା ଲୋକମାନେ ପସନ୍ଦ କରୁଛନ୍ତି, ସେହି ଅନୁସାରେ ଦହିବରା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ବ୍ୟବସାୟୀ। ତେଣୁ କଟକର ଦହିବରା ଏକ ଐତିହ୍ୟ ବହନ କରିଥାଏ। ଆଗାମୀ ଦିନରେ ଏହି ଖାଦ୍ୟକୁ ଅଧିକ ପ୍ରୋତ୍ସାହନ ଦିଆଯିବା ନେଇ ସମସ୍ତ ଯୋଜନା ହାତକୁ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରୁଛୁ ଦହିବରା ଆଳୁଦମ ଦିବସ। ତ 1 ମାର୍ଚ୍ଚ ଅଛି, ତାକୁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ତରଫରୁ ସେଲିବ୍ରେଟ୍ କରୁଛୁ। ଦୁଇଟା ଉଦ୍ଦେଶ୍ୟ ପ୍ରଥମ ଅଛି। ପ୍ରଥମ ତ ଆମେ ଜାଣିବା କଥା, ଲୋକ ଜାଣିବା କଥା କି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ୍ ଅଛି। ଯେମିତି ଆମର କଟକ ପାଇଁ ବାଲିଯାତ୍ରା ଅଛି, ଯେମିତି କଟକ ପାଇଁ ବାରବାଟୀ ଫୋର୍ଟ ଅଛି, ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ଅଛି, ସେମିତି ୟା ଫିଲିଗ୍ରି ଅଛି, ସେମିତି ଦହିବରା ବି ଗୋଟେ ଆମର କଲଚରାଲ ହେରିଟେଜ୍। ତ ତାକୁ ଆମେ ବଞ୍ଚାଇ ରଖିବା। ସେକେଣ୍ଡଲି, ପ୍ରମୋଟ କେମିତି କରିବା କି जो ଆମର ଟ୍ରାଡିସନାଲ जो ସେଲର୍ସ ଅଛନ୍ତି, ତାଙ୍କ ସହିତ ନୂଆ ଜିନିଷ କିଛି ଆଣିକି ହେଲ୍ଥ କନସିୟସ୍ ଲୋକ ହୁଅନ୍ତୁ ୟା जो ଲୋକ ଅନ୍ୟ କିଛି ଜିନିଷ ପାଇଁ, ହାଇଜିନ୍ ରିଜନ୍ସ ପାଇଁ ହୁଅନ୍ତୁ ୟା ହେଲ୍ଥ ରିଜନ୍ସ ପାଇଁ ଯଦି ଖାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଣିବା ସେଠି। ତ ମିଲେଟ୍ ଦହିବଡ଼ା ଆଜି ଆପଣ ଦେଖିଲେ, ମିଲେଟ୍ ଦହିବଡ଼ା ଆଲୁଦମ ହେଉଛି, ସ୍ୱିଟ୍ ଦହିବଡ଼ା ଆଲୁଦମ ବି କିଛି ଲୋକ ଚେଷ୍ଟା କରୁଛନ୍ତି। ତ ସମସ୍ତେ ଲୋକ ଯେଉଁ ଖାଇପାରୁନାହାନ୍ତି ବିଭିନ୍ନ ରିଜନ୍ ପାଇଁ, ସେ ବି କେମିତି ଖାଇବେ। ଆଉ ତାପରେ ତାକୁ ନ୍ୟାସନାଲ୍ ଷ୍ଟେଜ୍ରେ କେମିତି ନେଇଯିବା କି ବାହାରୁ ବି ଲୋକ ଯେତେବେଳେ ବି କଟକକୁ କିଏ ବି ଲୋକ ଆସିବ, ସେ ଦହିବଡ଼ା ଆଳୁଦମ ନିଶ୍ଚୟ ଖାଇକି କେମିତି ଫେରିବ, ସେ ପାଇଁ ଚେଷ୍ଟା କରିବା ପାଇଁ ୟାକୁ ଗୋଟେ ବୃହତ ଭାବରେ ପାଳନ କରାଗଲା।
ଦହିବରା, ବିଶେଷତଃ କଟକ ଦହିବରା ପୃଥିବୀ ପ୍ରସିଦ୍ଧ। ଆମେରିକାରେ ପପୁଲାରିଟି ଅଛି, ଜର୍ମାନୀରେ ଅଛି, ଫ୍ରାନ୍ସରେ ଅଛି, ଇଟାଲୀରେ ଅଛି ଏବଂ ଓଡ଼ିଶାରେ ବେଷ୍ଟ ଦହିବରା ହେଉଛି କଟକ। ତାଙ୍କ ଗୁଗୁନି, ତାଙ୍କ ଦହି, ତାଙ୍କ ବରା ଉଚ୍ଚକୋଟୀର। ଆଜି ହେଉଛି ଦହିବରା ଦିବସ। ଜିଆଇ ଲିଷ୍ଟରେ କରିବା ପାଇଁ ମୁଁ ଦାବି କରୁଛି।
ଆପଣ ଦାବି କରିବେ କି ଦହିବରାକୁ ଜିଆଇ ଟ୍ୟାଗ?
ଭୌଗୋଳିକ ସୀମା ସରହଦ ପାର କରି ଏହି ସୁସ୍ୱାଦୁ ବ୍ୟଞ୍ଜନ ବର୍ତ୍ତମାନ ବିଦେଶରେ ମଧ୍ୟ ପ୍ରିୟ ଖାଦ୍ୟ ଭାବେ ପରିଗଣିତ ହେଲାଣି। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ପସନ୍ଦର ଏହି ଖାଦ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚାରେ। କଟକରୁ ଜିତେନ୍ଦ୍ର ପ୍ରସାଦ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁ ମହାପାତ୍ରଙ୍କ ସହ ଏନ୍ଆର୍ଜି ନରସିଂହଙ୍କ ରିପୋର୍ଟ, MBC TV.